ଶିକ୍ଷାମନ୍ତ୍ରୀ ସମୀରରଞ୍ଜନ ଦାଶ ପିପିଲି ନୋଡାଲ ହାଇସ୍କୁଲ ପରିଦର୍ଶନ କଲେ। ଗଣଶିକ୍ଷା ମନ୍ତ୍ରୀ ସମୀରରଞ୍ଜନ ଦାଶ ଅଚାନକ ନୋଡାଲ ହାଇସ୍କୁଲ ପରିଦର୍ଶନରେ ଯାଇ ସେଠାରେ ଚାଲିଥିବା ସେମିଟିଭ୍ ପରୀକ୍ଷା ଅନୁଧ୍ୟାନ କରିଥିଲେ। ସାରା ରାଜ୍ୟରେ ସେମିଟିଭ୍ 1 ପରୀକ୍ଷା ପାଇଁ 5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ହଲରେ ବସି ପରୀକ୍ଷା ଦେଉଛନ୍ତି। ସମୁଦାୟ 3339ଟି ପରୀକ୍ଷା ସେଣ୍ଟର ହୋଇଛି। ପିପିଲି ନୋଡାଲ ସେଣ୍ଟରରେ କ୍ଲାସ 10ର ସେମିଟିଭ୍ ଆସେସମେଣ୍ଟ ପାଇଁ 143 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ପିପିଲି ବ୍ଲକରେ ଟୋଟାଲ 2278 ଜଣ ପରୀକ୍ଷାର୍ଥୀ ବିଭିନ୍ନ ସେଣ୍ଟରରେ ଉପସ୍ଥିତ ଅଛନ୍ତି।
ବୋର୍ଡ଼ଙ୍କ ଦ୍ୱାରା ନିର୍ଦ୍ଦେଶ summative assessment 1 of class 10th ବହୁତ ସୁନ୍ଦର ଭାବରେ ଚାଲିଛି। ଆମ ସ୍କୁଲରେ ତିନୋଟି ସ୍କୁଲ ପିଲା ଟ୍ୟାଗ୍ ହେଇଛନ୍ତି, ଅଷ୍ଟଶମ୍ଭୁ ହାଇସ୍କୁଲ ଏବଂ କମାକାନ୍ତିଆ ହାଇସ୍କୁଲ ଆଉ ଓରକୋଳ ହାଇସ୍କୁଲ। ଏମିତି 123 ପିଲାଙ୍କୁ ଆଲର୍ଟ କରାହେଇଛି। ତା ଛଡ଼ା ଆମେ ନୋଡାଲ ସେଣ୍ଟର କାମ କରୁଛୁ। 13ଟି ସେଣ୍ଟରକୁ ଆମେ କୋଶ୍ଚିନ୍ ପଠେଇଛୁ। ମୋଟ ପିଲା ସଂଖ୍ୟା ପିପିଲି ବ୍ଲକରେ 2278।
ଆସେସମେଣ୍ଟ 1ର ପରୀକ୍ଷା ଆଜି ସାରା ଓଡ଼ିଶାରେ ଆରମ୍ଭ ହୋଇଛି। 5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଆଜି ପରୀକ୍ଷା ଦେଉଛନ୍ତି। 3339 ସେଣ୍ଟର ମଧ୍ୟ ହେଇଛି। ଗୋଟେ ନୂଆ ଏକ୍ସପିରିଏନ୍ସ ପିଲାମାନଙ୍କ ପାଇଁ, ଯେହେତୁ ପ୍ରଥମ ଥର ପାଇଁ ପୁରା ଆମର ଓସିପି ଯେଉଁ ଦିଆହେଇଛି, ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଅର ଯେଉଁଟା ଦିଆହେଇଛି କୋଭିଡ଼କୁ ଆଧାର କରିକି, ସେଇ ଅନୁସାରେ ପ୍ରତି ବେଞ୍ଚରେ ଗୋଟେ ଗୋଟେ ପିଲାମାନେ ବସିଛନ୍ତି ଏବଂ ପିଲାମାନେ ପରୀକ୍ଷା ଦେଉଛନ୍ତି। ପ୍ରଥମତଃ ଆଜି ଆରମ୍ଭ ହେଉଛି 10ରୁ 11 ଗୋଟେ ସିଟିଂ ଅଛି, ତାପରେ ଗୋଟେ 12ଟାରୁ ଆଉ ଗୋଟେ ସିଟିଂ ଅଛି। ପିଲାମାନଙ୍କ ଭିତରେ ଟିକେ ନିଶ୍ଚିତ ଭାବରେ ପ୍ରଥମ ପରୀକ୍ଷା ଯେହେତୁ, ମୁଁ ଦେଖିଲି କିଛି ପିଲା ଆରମ୍ଭ କରି ବି ପାରୁନାହାନ୍ତି। ତେଣୁ ଏଇଟା ଯେହେତୁ ଗୋଟେ ଫାଷ୍ଟ ଏକ୍ସପିରିଏନ୍ସ ପିଲାମାନଙ୍କ ଭିତରେ ଅଛି ଇଏ ପରୀକ୍ଷା ଦେବାର, ତେଣୁ ଟିକେ ସମସ୍ୟା ହେଇପାରେ। ବଟ୍ ଏହା ପିଲାମାନଙ୍କ ପାଇଁ ଅତ୍ୟନ୍ତ ସହାୟକ ହେବ ଏବଂ ଆମ ସମସ୍ତଙ୍କ ପାଇଁ ସହାୟକ ହେବ। OMR ସିଟ୍ରେ ପିଲା ପରୀକ୍ଷା ଦେଉଛନ୍ତି।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।